ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଶେଷ ଭାବରେ ଯାହାକି ଆମେ ଆଜି ଯେହେତୁ ଦଶମୀ, ଦଶମୂଳ ମୋଦକର ଯାହାକି ପ୍ରସ୍ତୁତି ପ୍ରକ୍ରିୟାର ସିଧା ପ୍ରସାରଣକୁ ସ୍ୱାଗତ କରୁଛି ଆପଣମାନଙ୍କୁ ପଦ୍ମନାଭ। ମହାପ୍ରଭୁଙ୍କର ସେଇ ଯେଉଁ ବଦ୍ୟ ସେବା, କାରଣ ଗୋଟିଏ ବଦ୍ୟ ସେବା ଶ୍ରୀମନ୍ଦିରରେ ରହିଛି। ଆପଣମାନେ ଦେଖୁଛନ୍ତି, ସେଠି ବିବିଧ ପ୍ରକାରର ସବୁ ଚେରମୂଳି ରଖାଯାଇଛି, ଯାହାକୁ ଆମେ ଦଶମୂଳ ବୋଲି କହିଥାଏ ବିଶେଷ ଭାବରେ। କାରଣ ଯେହେତୁ ମହାପ୍ରଭୁ ଅନବସର ଗୃହରେ ଅଛନ୍ତି, ଠାକୁରଙ୍କର ଏ ଦଶମୂଳ ମୋଦକ ପ୍ରସ୍ତୁତି କରାଯାଉଛି। ତେଣୁ ଦଶମୂଳ ମୋଦକ ବିଶେଷ ଭାବରେ ଯାହା ପାରମ୍ପରିକ ପ୍ରକ୍ରିୟା ମାଧ୍ୟମରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ ହେଉଛନ୍ତି ମହାପ୍ରଭୁଙ୍କର ଦଶମୂଳ ମୋଦକର ପ୍ରସ୍ତୁତି ପ୍ରକ୍ରିୟା। ତେଣୁ ସେଠି ଆପଣମାନେ ଦେଖୁଛନ୍ତି, କ୍ଷୀର ମଧ୍ୟ ରହିଛି, ମହୁ ରହିଛି ଏବଂ ଗୁଡ଼ ବି ଅଛି, ଅନ୍ୟାନ୍ୟ ସବୁ ଚେରମୂଳି। କାରଣ ବିଭିନ୍ନ ପ୍ରକାର ସବୁ ଚେରମୂଳିର ବ୍ୟବସ୍ଥା, ଯାହାକି ଆମର ଶ୍ରୀମନ୍ଦିରରେ ଗୋଟିଏ ବୈଦ୍ୟ ସେବା ଅଛି। ଯେଉଁ ବୈଦ୍ୟ ସେବା ଆପଣମାନେ ଦେଖିବେ, ପୂର୍ବ କାଳରେ ପ୍ରତ୍ୟେକ ଏ ହେଉଛନ୍ତି ମୋଦକ ପାଇଁ ଭଜା ହେଉଛି ଏଠି। କାରଣ ବିଶେଷ କାରଣ ଏଠି ପ୍ରସ୍ତୁତି ପ୍ରକ୍ରିୟା ଯାହାକି ପିତ୍ତଳ ହାଣ୍ଡିରେ ମହାପ୍ରଭୁଙ୍କର ପ୍ରସ୍ତୁତି ବ୍ୟାଧି ସବୁ ହୁଏ, ସେ ସମୟରେ ପ୍ରଥମରେ ହେଉଛନ୍ତି ସବୁ ଆୟୁର୍ବେଦୋକ୍ତ ଚିକିତ୍ସା ଥିଲା। ଏଠି ଘୃତ ବି ଅଛି, ଘିଅ ବି ଅଛି। କାରଣ ଘିଅ, ମହୁ, ଗୁଡ଼ ଏଗୁଡ଼ିକ ହେଉଛନ୍ତି ସବୁ ଆମର ବିଶେଷ ଭାବରେ ଔଷଧୀୟ ପଦାର୍ଥ। ତେଣୁ ଏ ଔଷଧୀୟ ପଦାର୍ଥରେ ମହାପ୍ରଭୁଙ୍କର ମୋଦକ ପ୍ରସ୍ତୁତି ହୁଏ। ଯେଉଁ ଦଶମୂଳ ମୋଦକକୁ ମହାପ୍ରଭୁଙ୍କୁ ସମର୍ପଣ ହେଲା ପରେ ଯାହାକି ପ୍ରଭୁ ଜ୍ୱରରୁ ଆରୋଗ୍ୟ ହୁଅନ୍ତି। ଯେହେତୁ 108 ଗଡ଼ୁ କଳସ ଜଳରେ ମହାପ୍ରଭୁ ସ୍ନାନ କରି ବିଶେଷ ଭାବରେ ହେଉଛନ୍ତି ଜ୍ୱରରେ ପ୍ରପୀଡ଼ିତ ଅଛନ୍ତି ଏବଂ ଅନବସର ଗୃହରେ ରହିଛନ୍ତି ମହାପ୍ରଭୁ, ସେଥିପାଇଁ ଏ ଦଶମୂଳ ମୋଦକ ପ୍ରସ୍ତୁତି ମହାପ୍ରଭୁଙ୍କର ହେବ। କାରଣ ଆମର ସେତେବେଳରେ ଆପଣମାନେ ଦେଖିବେ, ଆୟୁର୍ବେଦ ଶାସ୍ତ୍ରରେ ଧନ୍ୱନ୍ତରୀଙ୍କର ଯେଉଁ ପ୍ରସିଦ୍ଧ ଆୟୁର୍ବେଦ, ଯାହାକି ପରବର୍ତ୍ତୀ ପର୍ଯ୍ୟାୟରେ ସବୁ ବିଭିନ୍ନ ଚରକ ଆଦି ଅନେକ ଋଷିମାନେ ମଧ୍ୟ ଆୟୁର୍ବେଦର ପ୍ରଣେତା, ଯାହାଙ୍କର ଆଜି ପର୍ଯ୍ୟନ୍ତ ମଧ୍ୟ ସେ ଆୟୁର୍ବେଦ ବିଧି ବ୍ୟବସ୍ଥା ମଧ୍ୟରେ ଅନେକ ପ୍ରକାରର ହେଉଛନ୍ତି ଚିକିତ୍ସା ପଦ୍ଧତି ଏବେ ବି ମଧ୍ୟ ଅଛି। କାରଣ ଆମର ଅନେକ ପ୍ରକାର ସେତେବେଳେ ଜ୍ୱର ଥିଲା। ସେ ଏବେ ତ ହେଉଛନ୍ତି ସବୁ ପ୍ରାୟତଃ ଆପଣମାନେ ଦେଖିବେ, ସମସ୍ତେ ଏବେ ଏଲୋପାଥିକ ଔଷଧରେ ଗଲେଣି, କିନ୍ତୁ ସେ ପୂର୍ବ କାଳରେ ସେ ବ୍ୟବସ୍ଥା ନଥିଲା, ଯାହାକି ଆୟୁର୍ବେଦ ଚିକିତ୍ସା ପଦ୍ଧତି ଅନୁସାରେ ଯେଉଁ ହେଉଛନ୍ତି ପ୍ରସ୍ତୁତି ପ୍ରକ୍ରିୟା। କାରଣ ଆମର ବ୍ୟକ୍ତିଗତ ଭାବରେ ଦର୍ଶକ ବନ୍ଧୁ, ଆମ ଘରେ ମଧ୍ୟ ମୋଦକ ସେତେବେଳେ ତିଆରି ହେଉଥିଲା। କାରଣ ଯାହାକି ଏବେ ସବୁ ସେ ଚିକିତ୍ସା ପଦ୍ଧତି ବଦଳିଗଲାଣି। ତେଣୁ ବିଭିନ୍ନ ଏଇ ଦଶମୂଳ ବୋଲି ଯେଉଁ ଆମେ କହୁଛେ, ଏ ଦଶମୂଳଟା ବିଭିନ୍ନ ପ୍ରକାରର ଅଛି। କେଉଁ ପ୍ରକାର ଜ୍ୱରକୁ ମଧ୍ୟ କେଉଁ ପ୍ରକାର ଦଶମୂଳ ଲାଗିଥାଏ। ତା ଭିତରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ ଅନବସର ଗୃହରେ ମହାପ୍ରଭୁଙ୍କର ଜ୍ୱର ରହିଛି, ସେଥିପାଇଁ ଜ୍ୱରରୁ ଆରୋଗ୍ୟ ହେବା ଉଦ୍ଦେଶ୍ୟରେ ଦଶମୀରେ ସ୍ୱତନ୍ତ୍ର ଭାବରେ ଗୋଟିଏ ଚୁଲି ସେଠି ପ୍ରସ୍ତୁତି ହେଇଛି। ଆପଣମାନେ ଦେଖୁଛନ୍ତି, ସେ ଚୁଲିରେ ସ୍ୱତନ୍ତ୍ର ବସି ସିଝା ହେଲାଣି। କାରଣ ବିଶେଷ ଭାବରେ ଏ ମୋଦକ ପ୍ରସ୍ତୁତି ପାଇଁ ସବୁ ତା'ର ପ୍ରକ୍ରିୟା ରହିଛି। ସେ ପ୍ରକ୍ରିୟା ଅନୁସାରେ ଯାହାକି କ୍ଷୀରରେ ମଧ୍ୟ ସିଝେଇବାର ବ୍ୟବସ୍ଥା ଅଛି। ତା ସାଙ୍ଗରେ ଅନେକ ସବୁ ଚେରମୂଳି ଯେଉଁ ରହିଛି, ବିଭିନ୍ନ ପ୍ରକାର ଚେରମୂଳିର ବ୍ୟବସ୍ଥା। କାରଣ ଦଶମୂଳ ଯେଉଁ ମହାପ୍ରଭୁଙ୍କର ବିଶେଷ ଭାବରେ କରାଯାଏ, ଏ ଦଶମୂଳର ଅନେକ ସବୁ ଉପାଦାନ ରହିଛି। ଆମେମାନେ ଆୟୁର୍ବେଦ ଶାସ୍ତ୍ରକୁ ଦେଖିଲେ ଏସବୁ ଉପାଦାନର ବ୍ୟବସ୍ଥା ମଧ୍ୟ ଜାଣିପାରିବା। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ସେଥିପାଇଁ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ବଦ୍ୟ ସେବା ଆପଣମାନେ ଦେଖୁଛନ୍ତି, ସେ ପ୍ରକ୍ରିୟା ଚାଲିଛି ଏବେ। କାରଣ ଚୁଲିରେ ପ୍ରଭୁଙ୍କର ସେ ସିଝା ହେଉଛି। ଏଠି ଚୁଲିରେ ସିଝା ହେଲା ପରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେ ପ୍ରକ୍ରିୟା ଗୁଡ଼ିକ ସବୁ ଏକାଠି କରାହେବ। କାରଣ ଏ ମୋଦକର ପ୍ରସ୍ତୁତି ପ୍ରଣାଳୀ ହେଉଛି ଗୋଟେ ସ୍ୱତନ୍ତ୍ର କଥା। କାରଣ ଦୁଗ୍ଧ ହେଉଛି ଆମର କେତେକ ଦଶମୂଳରେ ମଧ୍ୟ ଦୁଗ୍ଧର ବ୍ୟବସ୍ଥା ପଡ଼ିଅଛି, ଶାଗୁର ବ୍ୟବସ୍ଥା ବି ରହିଛି। କାରଣ ବିଶେଷ ଭାବରେ ମିଶ୍ରି ଏବଂ ହେଉଛନ୍ତି ଇଏ ମଧ୍ୟ ସିଝା ହେଇ ତା ସହିତ ମିଶ୍ରିତ ହେବାର ବ୍ୟବସ୍ଥା ଅଛି। ତେଣୁ ଇଏ ହେଉଛି ଆୟୁର୍ବେଦରେ ମଧ୍ୟ ଆପଣମାନେ ଦେଖିବେ, ଆୟୁର୍ବେଦ ଶାସ୍ତ୍ରରେ ଆୟୁର୍ବେଦର ଚିକିତ୍ସା ପଦ୍ଧତି ଭିତରେ ରହିଛି। ତେଣୁ ବିଭିନ୍ନ ପ୍ରକାରର ହେଉଛନ୍ତି ଜ୍ୱରର ଯେଉଁ ସବୁ ବିଭିନ୍ନ ପ୍ରକାର ରହିଛି, ସେ ଅନୁସାରେ ମଧ୍ୟ ଯାହାକି ଦଶମୂଳ ପାଚନ, କାରଣ ଆମର ଦଶମୂଳ ପାଚନ ଗୋଟେ ଅଛି, ଦଶମୂଳ ମୋଦକ ମଧ୍ୟ ଗୋଟେ ରହିଛି। ବିଶେଷ ଭାବରେ ଦଶମୂଳ ମୋଦକ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଏଠି ମୋଦକ ପ୍ରସ୍ତୁତି କରାଯାଏ, କାରଣ ଦଶମୂଳ ମୋଦକ ଯାହାକୁ କୁହାଯାଏ। ତେଣୁ ବିଭିନ୍ନ ପ୍ରକାରର ଯେହେତୁ ପ୍ରଭୁଙ୍କର ଯାହାକି ଜ୍ୱର ରହିଛି, ଆମର ଅନେକ ପ୍ରକାର ଜ୍ୱର ସବୁ ଅଛି। ଅନେକ ପ୍ରକାର ଜ୍ୱର ମଧ୍ୟରେ ବେଲ, ଫଣଫଣା, ଗମ୍ଭାରୀ, ପାଟଳି ଏବଂ ହେଉଛନ୍ତି କୃଷ୍ଣପର୍ଣ୍ଣି, ଶାଳପର୍ଣ୍ଣି, ଅଙ୍କରାନ୍ତି, ଏଇଭଳି ଭାବରେ ହେଉଛନ୍ତି। ଏତତ ବ୍ୟତୀତ ମଧ୍ୟ ପିପଳି ଚୂର୍ଣ୍ଣ, ଏଇସବୁ ଗୁଡ଼ିକ ବିଶେଷ ଭାବରେ ପ୍ରୟୋଗ କରାଯାଇଥାଏ। କାରଣ ମୁଥା, ଘରପଡ଼ିଆ, ଶୁଣ୍ଠି, ଗୁଳୁଚି ଏଗୁଡ଼ିକର ମଧ୍ୟ ହେଉଛନ୍ତି ପ୍ରୟୋଗ ରହିଛି। କାରଣ ବିଭିନ୍ନ ପ୍ରକାର ଜ୍ୱର ପାଇଁ ଆୟୁର୍ବେଦ ଶାସ୍ତ୍ରରେ ଆମର ଯେଉଁ ଦଶମୂଳ, ଶୁଣ୍ଠି, ଚିରେଇତା, ଗୁଳୁଚି, ମୁଥାର ମଧ୍ୟ ବ୍ୟବହାର ରହିଛି। ତେବେ ଅନେକ କାରଣ ଜ୍ୱର ଯେଉଁ ଆପଣମାନଙ୍କୁ ଆମେ ହେଉଛନ୍ତି ଦେଖିବା, ଅନେକ ପ୍ରକାର ଜ୍ୱର ଅଛି। ତେବେ ଶ୍ରୀମନ୍ଦିର ବିଧି ବ୍ୟବସ୍ଥା ମଧ୍ୟରେ ଗୋଟିଏ ବଦ୍ୟ ସେବା 106 ନମ୍ବର ଶ୍ରୀମନ୍ଦିରର ରେକର୍ଡ଼ ଅଫ୍ ରାଇଟ୍ ଅନୁସାରେ ସେବା ଅଛି। ଯେଉଁ ସେବାଟି ହେଲା 106 ନମ୍ବର ସେବା, ଇଏ ହେଉଛନ୍ତି ବ୍ରାହ୍ମଣ ସେବକ। କାରଣ ମହାପ୍ରଭୁଙ୍କର ସବୁ ପ୍ରକାର ସେବା ରହିଛି। ବ୍ରାହ୍ମଣ ସେବକ କହିଲେ ବିଶେଷ ଭାବରେ ପ୍ରଭୁଙ୍କର ମିଶ୍ର ବ୍ରାହ୍ମଣ ହେଉଛନ୍ତି ମିଶ୍ର। ଆମର ଯେମିତି ଅନେକ ପ୍ରକାର ବ୍ରାହ୍ମଣ ଅଛନ୍ତି, ରଥ ଅଛନ୍ତି, ମିଶ୍ର ଅଛନ୍ତି, ହେଉଛନ୍ତି ବ୍ରାହ୍ମଣ, ପଣ୍ଡା ବ୍ରାହ୍ମଣ ବି ଅଛନ୍ତି, ପାଢ଼ୀ ମଧ୍ୟ ଅଛନ୍ତି, ତ୍ରିପାଠୀ ମଧ୍ୟ ଅଛନ୍ତି ଏବଂ ଆପଣଙ୍କର ବିଭିନ୍ନ ପ୍ରକାରର ହେଉଛନ୍ତି ନନ୍ଦ ଅଛନ୍ତି। ଅନେକ ପ୍ରକାର ବ୍ରାହ୍ମଣ ସାଙ୍ଗିଆ ଅନେକ ପ୍ରକାର ଅଛି। ସେଭଳି ଭାବରେ ଏ ମିଶ୍ର ବ୍ରାହ୍ମଣ ଏମାନେ, କାରଣ ଶ୍ରୀମନ୍ଦିରର ଯେଉଁ ସ୍ୱତଲିପି ରହିଛି ରେକର୍ଡ଼ ଅଫ୍ ରାଇଟ୍ରେ, ଯାହାକି ହେଉଛନ୍ତି ଆମର ମିଶ୍ର ବ୍ରାହ୍ମଣ ସ୍ୱତନ୍ତ୍ର, ସେମାନେ ତାଙ୍କର ଆଜି ପର୍ଯ୍ୟନ୍ତ ମଧ୍ୟ ସେଇ ବଂଶାନୁକ୍ରମିକ ଭାବରେ ଏ ସେବା କରୁଛନ୍ତି। କାରଣ ଇଏ ହେଉଛନ୍ତି ପ୍ରଭୁଙ୍କର ଗୋଟେ ସେବା, ଯାହାର ଶ୍ରୀମନ୍ଦିର ସ୍ୱତଲିପି ଅନୁସାରେ 106 ନମ୍ବର ସେବାଟି ହେଉଛି ବଦ୍ୟ ସେବା। ତେଣୁ ସେ ଦଶମୂଳ ମୋଦକ ପ୍ରଭୁଙ୍କର ପ୍ରସ୍ତୁତିର ଯେଉଁ କଥା, ଇଏ ହେଉଛି ଯାହାକି ମହାପ୍ରଭୁଙ୍କର ଦଶମୂଳ ରହିଛି। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଯେହେତୁ ଚକା ବିଜେ ପ୍ରଭୁଙ୍କର ରହିଛି, ଯେ ମହାପ୍ରଭୁ ବିଶେଷ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ଦଶ ମୂଳ ମୋଦକ ସମର୍ପଣ ହେଲା ପରେ ମହାପ୍ରଭୁ ଚକା ବିଜେ ହେଇଥାନ୍ତି।
କାରଣ ଚକା ବିଜେ କହିଲେ ହେଉଛନ୍ତି ବୃହତ ଭାବରେ ବିଲ୍ୱ, ସୋନାକ, ଗମ୍ଭାରୀ, ପାଟଳି, ଗୁଗୁଳ ଏବଂ ହେଉଛନ୍ତି ଏସବୁ ଶ୍ରୀମନ୍ଦିରରେ ମଧ୍ୟ ବ୍ୟବହାର କରିବାର ବିଧି ରହିଛି। ତେଣୁ ମହାପ୍ରଭୁଙ୍କର ଯେଉଁ ଦଶମୂଳ ମୋଦକ, କାରଣ ଆମର ଅନେକ ସମୟରେ ଆପଣମାନେ ଦେଖିବେ ପୂର୍ବ କାଳରେ ଲକ୍ଷ୍ମଣ ମିଶ୍ରଙ୍କର ଗୋଟେ ସ୍ୱତନ୍ତ୍ର ଘର ବୈଦ ବୋଲି ଗୋଟିଏ ପ୍ରସିଦ୍ଧ ପୁସ୍ତକ ରହିଛି। ହଁ, ସେଥିରେ ମଧ୍ୟ ଘରେ ସବୁ ଅନେକ ପ୍ରକାର, ସେତେବେଳେ ତ ଏତେ କୌଣସି ପ୍ରକାର ଡାକ୍ତରଖାନାର ବ୍ୟବସ୍ଥା ନଥିଲା ନା, ତେଣୁ ସେଇ ଆୟୁର୍ବେଦ ଚିକିତ୍ସା ମଧ୍ୟରେ ସମସ୍ତେ ଆବଦ୍ଧ ଥିଲେ। ତେଣୁ ବିଭିନ୍ନ ପ୍ରକାର ସବୁ ଜ୍ୱର ରହିଛି। କାରଣ କେତେବେଳେ ପାଳି ଜ୍ୱର କୁହାଯାଏ, ବାତ ଜ୍ୱର କୁହାଯାଏ, ଜଳାପୋଡ଼ା ଜ୍ୱର କୁହାଯାଏ, ମେହ ଜ୍ୱର କୁହାଯାଏ, କମ୍ପ ଜ୍ୱର କୁହାଯାଏ, ଭୂତ ପ୍ରେତ ଆଦି ଦୋଷରୁ ଜ୍ୱର ହୋଇଯିବା, ଏମିତି ମଧ୍ୟ ଜ୍ୱର ରହିଛି। ତେଣୁ ଜ୍ୱରର ମଧ୍ୟ ଅନେକ ପ୍ରକାର ଯାହାକି ରହିଛି। ଆହୁରି ସନ୍ନିପାତ ଜ୍ୱର ଅଛି, ନସ୍ୟ ଜ୍ୱର ଅଛି, ଅନେକ ପ୍ରକାର ଯାହାକି ଭଗବାନଙ୍କର ଯେଭଳି ଭାବରେ ଏବେ ଜ୍ୱର ହେଇଛି, ତେଣୁ ସେଥିପାଇଁ ଦଶମୂଳର ବ୍ୟବସ୍ଥା। ପିତ୍ତ ଜ୍ୱର ମଧ୍ୟ ରହିଛି, ବାତ ଜ୍ୱର ମଧ୍ୟ ରହିଛି। ଆପଣମାନେ ଦେଖିବେ ବାତ ଜ୍ୱର ରହିଛି। ତେଣୁ ଏହା ଅନେକ ଜ୍ୱରର ପୁରାତନ ପଦ୍ଧତିରେ ଆୟୁର୍ବେଦ ଶାସ୍ତ୍ରୋକ୍ତ ବିଧିବିଧାନ ଅନୁସାରେ ସେତେବେଳରେ ସବୁଗୁଡ଼ିକ ଥିଲା ଆମର ଯାହାକି ଚିକିତ୍ସା ପ୍ରକ୍ରିୟା। ଆପଣମାନେ ଅଗଣିତ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ ଟିଭିର ସମସ୍ତ ଦର୍ଶକ ବନ୍ଧୁଙ୍କୁ ଏ ଅକିଞ୍ଚନ ପଦ୍ମନାଭ ବିଶେଷ ଭାବରେ ଏଇ କଥା ହିଁ ଆମେ କହିବା। ଆଜି ଯେତେ ଅତ୍ୟାଧୁନିକ ଯୁଗକୁ ଆମେ ଯାଇଥିଲେ ମଧ୍ୟ ମହାପ୍ରଭୁଙ୍କର ସେଇ ପ୍ରାଚୀନ ପଦ୍ଧତି ଯେଉଁ ବିଶେଷ ଭାବରେ ଯାହାକୁ କୁହାଯାଏ ଦଶମୂଳ ମୋଦକରେ ମହାପ୍ରଭୁଙ୍କର ମଧ୍ୟ ଜ୍ୱର ଭଲ ହେବ। ତେଣୁ ସେଇ ପ୍ରକ୍ରିୟା ଚାଲିଛି, ଯାହାକି ସମସ୍ତ ପ୍ରକାରର ଔଷଧୀୟ ପଦାର୍ଥ। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ ଇଏ ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ର, କାରଣ ଅନେକ ପ୍ରକାରର ଯେମିତି ଆମେ ଆଲୋଚନା କରୁଥିଲେ ଅନେକ ଜ୍ୱର ଅଛି, ପିତ୍ତ ଶ୍ଲେଷା ଜ୍ୱର, କିଛି ହେଉଛନ୍ତି କଫ ଜ୍ୱର, ଅନେକ ପ୍ରକାର ଜ୍ୱର ରହିଛି। ଜ୍ୱର ବିଶେଷ ଭାବରେ ଯାହାକି ଆଉ କେତେକ ସମୟରେ ଆପଣମାନେ ଦେଖିବେ ବାତ ପୈତିକ ଜ୍ୱର, ପାଳି ଜ୍ୱର ବୋଲି ମଧ୍ୟ ଗୋଟେ କଥା ରହିଛି। ସେ ହେଉଛନ୍ତି ନିର୍ଦ୍ଦିଷ୍ଟ ସମୟରେ ଆସିବ। ଜ୍ୱରରେ ବାମ୍ଫ ଜ୍ୱର, ଜ୍ୱର ଏତତ ବ୍ୟତୀତ କାରଣ ଅନେକ ପଥ୍ୟକୁ ହେଉଛନ୍ତି ଯାହାକି ଏକାଠି କରି ଦଶ ମୂଳ ଯାହାକି ଆମର କୁହାଯାଏ। ଦଶମୂଳ କହିଲେ ବେଲ, ଫଣଫଣା, ଗମ୍ଭାରୀ, ପାଟଳି, ଅଗ୍ନିବଥୁ, କୃଷ୍ଣପର୍ଣ୍ଣି, ଶାଳପର୍ଣ୍ଣି, ଅଙ୍କରାନ୍ତି, ଲବାଙ୍କୁଡ଼ି, ଗୋଖରାର ବିଶେଷ ଭାବରେ ପିପଳି ଚୂର୍ଣ୍ଣ, ଏସବୁକୁ ହେଉଛନ୍ତି ଏକାକାର କଲେ ଏହାକୁ ଦଶମୂଳ କୁହାଯାଇଥାଏ। ତେଣୁ ବିଶେଷ ଭାବରେ ୟାର ମଧ୍ୟ ହେଉଛନ୍ତି ବିଭିନ୍ନ ପ୍ରକାରର ମଧ୍ୟ ଦଶମୂଳ ଭିତରେ ମଧ୍ୟ ଅନେକ ପ୍ରକାରର ଜ୍ୱର ପାଇଁ ଅନେକ ପ୍ରକାର ମୂଳ ଅଛି। ତେବେ ଯାହା ହେଉ, ଜଗନ୍ନାଥ ମହାପ୍ରଭୁଙ୍କର ସେଇ ଦଶମୂଳ ମୋଦକ ପ୍ରସ୍ତୁତି ଆପଣମାନେ ଶ୍ରୀକ୍ଷେତ୍ରରୁ ଆମ ଜୟ ଜଗନ୍ନାଥ ଟିଭି ପରଦାରେ ବଡ଼ ସୁନ୍ଦର ଭାବରେ ପ୍ରଭୁଙ୍କର ଦର୍ଶନ କରୁଛନ୍ତି ଶ୍ରୀକ୍ଷେତ୍ରରୁ ସେ ମିଶ୍ର ଘରୁ। କାରଣ ଏମାନେ ହେଉଛନ୍ତି ଆମର ବ୍ରାହ୍ମଣ ସେବକ। କେତେ ଗୁଡ଼ିଏ ସେବା ବ୍ରାହ୍ମଣ ସେବା ଅଛି, ଯେଭଳି ମହାପ୍ରଭୁଙ୍କର ପୁରୋହିତ ସେବା, ଇଏ ହେଉଛି ବ୍ରାହ୍ମଣ ସେବା। ବିଶେଷ ଭାବରେ ପୂଜା ପଣ୍ଡା ସେବା, ଏସବୁ ବ୍ରାହ୍ମଣ ସେବା। ସେଇଭଳି ଭାବରେ ହେଉଛନ୍ତି ଏ ବଦ୍ୟ ସେବାଟି ମଧ୍ୟ ଗୋଟିଏ ବ୍ରାହ୍ମଣ ଘରର ସେବା ଇଏ। କାରଣ ବିଶେଷ ଭାବରେ ମିଶ୍ର ବ୍ରାହ୍ମଣ ସେବା ଶ୍ରୀମନ୍ଦିରର ସ୍ୱତଲିପି ଅନୁସାରେ ରହିଛି। ତେଣୁ ସେମାନେ ସେବାକୁ ମଧ୍ୟ ସୁଚାରୁ ରୂପେ କରିଥାନ୍ତି। କାରଣ ମହାପ୍ରଭୁଙ୍କର ଆପଣମାନେ ଏତିକି ଜାଣିଥାନ୍ତୁ, କୌଣସି କାର୍ଯ୍ୟ ବନ୍ଦ ହେବ ନାହିଁ ନା, ପ୍ରତ୍ୟେକ କାର୍ଯ୍ୟ ପ୍ରଭୁଙ୍କର ହେବା ହିଁ ହେବ। ୟାର ଅର୍ଥ ଜଣେ ସେବକ ଅନୁପସ୍ଥିତ ରହିଲେ ଯେ କାମ ବନ୍ଦ ହୋଇଯିବ ସେମିତି ନାହିଁ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ସ୍ୱତଲିପି ଯେଉଁ ରହୁଛି, 1992 ମସିହାରେ ପ୍ରସ୍ତୁତ କରାଯାଇ ପ୍ରାୟତଃ 60 ମସିହାରେ କାର୍ଯ୍ୟକାରୀ କରାଯାଇଥିଲା। ତେଣୁ ଓଡ଼ିଶା ଗେଜେଟ୍ ମାଧ୍ୟମରେ ସେତେବେଳେ ପ୍ରକାଶ ପାଇ ସମସ୍ତ ସେବାକୁ ଗୋଟିଏ ଜାଗାରେ ଏକାଠି କରାଯାଇ କୌଣସି ସବୁ ସେବାର ବିଧି ବ୍ୟବସ୍ଥା ହେଇଛି। ତା ମଧ୍ୟରେ 119 ପ୍ରକାର ସେବା ଦେଖିବାକୁ ମିଳେ।
ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 1988 ମସିହାରେ ଆଉ ଗୋଟିଏ ସେବା ତା ସହିତ ସଂଯୋଗୀକୃତ ହେଲା। ପୂର୍ବରୁ ଥିଲା, କୌଣସି କାରଣରୁ କଟିଯିବା ଫଳରେ ସଂଯୋଗୀକୃତ ହେଇଛି। ତେଣୁ ଯାହାକି ବେହେରାକରଣ ସେବା। ତେଣୁ ବିଶେଷ ଭାବରେ ଏ ସେବା ଏକାଠି ହେଲା ପରେ ମହାପ୍ରଭୁଙ୍କର 120ଟି ସେବା ଶ୍ରୀମନ୍ଦିରରେ ଅଛି। ଶ୍ରୀମନ୍ଦିରର ରେକର୍ଡ଼ ଅଫ୍ ରାଇଟ୍ ଅନୁସାରେ, ଯାହାକୁ ସ୍ୱତ୍ୱଲିପି ବୋଲି ଆମେ କହୁଛେ, ଶ୍ରୀମନ୍ଦିରର ସ୍ୱତ୍ୱଲିପିରେ ହେଉଛନ୍ତି ଯେହେତୁ ରହିଲା 120 ପ୍ରକାରର ସେବା ବର୍ତ୍ତମାନ ପ୍ରଚଳିତ ଭିତରେ, ତଥାପି 18 19ଟା ସେବା ବର୍ତ୍ତମାନ ବିଲୁପ୍ତ ହୋଇଗଲାଣି, ଯାହାକି ପ୍ରକାଶ ଥାଉ କି ଆମର ଦର୍ଶକ ବନ୍ଧୁମାନେ। ସେଥିପାଇଁ ଜୟ ଜଗନ୍ନାଥ ଟିଭିରେ ଆମେ ବିଶେଷ ଭାବରେ ମୁଁ ପ୍ରତ୍ୟେକ ସମୟରେ ତ ଆମର ନିଶ୍ଚିତ ଭାବରେ ମଣିଷ ମାତ୍ରକେ ତ ଆମର ଭୁଲ ରହିଛି, କିଛି ଭୁଲ ଠିକ୍ ଆସିପାରେ, କିନ୍ତୁ ତଥାପି ଆମେ ନିଜକୁ ସଦାବେଳେ ବିଶେଷ ଭାବରେ କହୁଛନ୍ତି ଯାହା ଠିକ୍ ସେ କଥା ଟିକେ ସଦାବେଳେ ଆମେ ଉପସ୍ଥାପିତ କରିବା ପାଇଁ ଚିନ୍ତା କରୁ। ବ୍ୟକ୍ତିଗତ ଭାବରେ ମୁଁ ସଦାବେଳେ ହେଉଛନ୍ତି ବାସ୍ତବ କଥା ଟିକେ ହେଉଛନ୍ତି ପ୍ରଭୁଙ୍କର ଆମେ ପ୍ରକାଶ କରିଥାଉ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ବିଧିବିଧାନ ଗୁଡ଼ିକ ଇଏ ଅନ୍ୟତ୍ର କେଉଁଠି ନାହିଁ। କାରଣ ଆଉ କେଉଁଠି ବୈଦ୍ୟ ଘର ବର୍ତ୍ତମାନ ସ୍ୱତନ୍ତ୍ର ସେବା ନାହିଁ କି ମହାପ୍ରଭୁଙ୍କର ମନ୍ଦିରରେ ଏଭଳି ମୋଦକ ପ୍ରସ୍ତୁତି କରିବାର ପ୍ରକ୍ରିୟା ମଧ୍ୟ ନାହିଁ। ତେଣୁ ସେ ବୈଦ୍ୟମାନେ ଶୁଦ୍ଧପୂତ ଭାବରେ ସେଠି ଚୁଲି କରିଛନ୍ତି। ଚୁଲିରେ ମହାପ୍ରଭୁଙ୍କର ସେ ଚୁଲିରେ ହେଉଛନ୍ତି ଚୂନ ଏବଂ ଶୁଦ୍ଧପୂତ ଜଳ, ଗଙ୍ଗା ପାଣି ପକାଇ ତାକୁ ପ୍ରସ୍ତୁତ ହେଉଛନ୍ତି ଶୁଦ୍ଧ କରି ଗୋବର ସିଞ୍ଚି ପାଣି, ଗୋବର ପାଣି ପକାଇ ତାପରେ ପ୍ରଭୁଙ୍କର ଇଏ ଦଶମୂଳ ମୋଦକ ପ୍ରସ୍ତୁତି ପ୍ରକ୍ରିୟା ଚାଲିଛି। କାରଣ ପୂର୍ବ କାଳରେ ଆମେମାନେ ମଧ୍ୟ ସବୁ ମୋଦକ ଖାଇ ଉଠିଛୁ, କାହିଁକିନା ସେତେବେଳେ ଆମ ଘରେ ମଧ୍ୟ ମୋଦକ ହେଉଥିଲା ବିଶେଷ ଭାବରେ। ସେଥିପାଇଁ ମୋଦକ ସବୁ ସେତେବେଳେ ତିଆରି କରନ୍ତି, ଅନେକ ଲୋକ ସବୁ ତିଆରି କରନ୍ତି। ଆମର ବାପା, ବଡ଼ ବାପା ଏସବୁ ମୋଦକ ମଧ୍ୟ ସେମାନେ ଜାଣିଥିଲେ। ତା'ର ହେଉଛନ୍ତି ଜଡ଼ିବୁଟି ବ୍ୟବସ୍ଥା, ବିଭିନ୍ନ ପ୍ରକାରର ଆୟୁର୍ବେଦ ଚିକିତ୍ସା ପଦ୍ଧତି ସେମାନଙ୍କୁ ଜଣାଥିଲା। ସେଥିପାଇଁ ଆୟୁର୍ବେଦର ବିଧିବିଧାନ ଅନୁସାରେ ଏସବୁ ପ୍ରସ୍ତୁତି ପ୍ରକ୍ରିୟା ହେଇଥାଏ। ସେଥିପାଇଁ କହିଲି ଯେ ଅନେକ ପ୍ରକାରର, କାରଣ ଦଶମୂଳ ଖାଲି ଯେ ଗୋଟିଏ ପ୍ରକାର ତା ନୁହଁ। ବେଳେବେଳେ ଆପଣମାନେ ଦେଖିବେ ଆମର ହେଉଛନ୍ତି ଗୃହ ଚିକିତ୍ସା ମଧ୍ୟରେ ଦଶମୂଳ ପାଞ୍ଚନ ମଧ୍ୟ ହେଉଛନ୍ତି ଜ୍ୱର ହେଲେ ପିଇଥାନ୍ତି। କାରଣ ଜଗନ୍ନାଥଙ୍କର ସିନା ମୋଦକ ତିଆରି ହେଉଛି, କାରଣ ପ୍ରଭୁ ଆଉ ପିଇବେ କ'ଣ, ତାଙ୍କର ତ ହେଉଛନ୍ତି ପିଇବା ପାଇଁ ତ ପଣା ଦିଆଯାଉଛି। ତେଣୁ ମୋଦକ ପ୍ରସ୍ତୁତି ହେଉଛି। ମୋଦକ ହେଲା ବଟିକା, ଆଜିକାଲି ଯାହାକୁ ଆମେ ବଟିକା କହୁଛେ, ପୂର୍ବ କାଳରେ ତାହା ଥିଲା ମୋଦକ। ତେଣୁ ଆଜିକାଲି ସବୁ ବିଭିନ୍ନ ପ୍ରକାର ରାସାୟନିକ ପଦାର୍ଥରେ ହେଉଛି। ସେ ପୂର୍ବ କାଳରେ ରାସାୟନିକ ପଦାର୍ଥରେ ନଥିଲା। ଏ ସବୁ ଜଙ୍ଗଲଜାତ ଦ୍ରବ୍ୟ ଏବଂ ବାସ୍ତବୀୟ ଯେତେ ସବୁ ହେଉଛନ୍ତି ଦେଶୀ ଦ୍ରବ୍ୟ, ଶୁଣ୍ଠି, ଚିରେଇତା, ଗୁଳୁଚି, ମୁଥା ଏବଂ ହେଉଛନ୍ତି ବିଶେଷ ଭାବରେ କଟୁକି, ଇନ୍ଦ୍ରଯବ, ଧନିଆ, ଗଜପିପଳି। ତେଣୁ ବିଶେଷ ଭାବରେ ସବୁ ସେତେବେଳେ ହେଉଛନ୍ତି ଯାହାକି ସୁକି ଓଜନ, କାରଣ ଓଜନ ମଧ୍ୟ ସେତେବେଳେ ଏଭଳି ଅବସ୍ଥା ନଥିଲା। ଆଜି ଆପଣମାନେ ଦେଖୁଛନ୍ତି ଏସବୁ ଏକାଠି କରାଯାଇକରି ମୋଦକ ପ୍ରସ୍ତୁତି ହେଲାଣି ମହାପ୍ରଭୁଙ୍କର। କାରଣ ବୈଦ୍ୟ ଘରର ଇଏ ବ୍ୟବସ୍ଥା, ଲବାଙ୍କୁଡ଼ି, ଗୋଖରା, କ୍ୱାଥ, ଶାଳପର୍ଣ୍ଣି, କୃଷ୍ଣପର୍ଣ୍ଣି, ଅଙ୍କରାନ୍ତି, ତେଣୁ ଏ ହେଉଛନ୍ତି ବିଭିନ୍ନ ପ୍ରକାରର ସବୁ ହେଉଛନ୍ତି ଯାହାକି ଜଡ଼ିବୁଟି ଦ୍ୱାରା ପ୍ରଭୁଙ୍କର ଦଶମୂଳ ମୋଦକର ବ୍ୟବସ୍ଥା। ତେଣୁ ଯେଉଁ ପ୍ରସ୍ତୁତି ପ୍ରକ୍ରିୟା ଆପଣମାନେ ଆମର ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ବିଶେଷ ଭାବରେ ଦେଖୁଛନ୍ତି ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ, ଯାହାକି ଯେଉଁମାନେ, କାରଣ ଏ ଯେଉଁ ମୋଦକ, ଏ ମୋଦକ ସ୍ୱତନ୍ତ୍ର ଭାବରେ ହେଉଛନ୍ତି ପ୍ରସ୍ତୁତି ହେଲା ପରେ ତାକୁ ସବୁ ଗୁଳା କରିଦିଆଯିବ। କାରଣ ସେ ସବୁ ଏକାଠି ହେଇଗଲାଣି, କାରଣ ଏ ପ୍ରସ୍ତୁତି ପ୍ରକ୍ରିୟା ଚାଲିଛି। ଏ ସ୍ୱତନ୍ତ୍ର ଭାବରେ ଗୋଟେ ସେ ପ୍ରସ୍ତୁତି ଏକାଠି ହେଇଗଲେ ତାପରେ ହେଉଛନ୍ତି ତାକୁ ଗୁଳା କରାଯିବ। କାରଣ ଯେହେତୁ ମିଶ୍ରି ମଧ୍ୟ ଅଛି, ଯାହାକୁ ଖଣ୍ଡ ବୋଲି ଆମେ କହିଥାଏ, ସେ ମଧ୍ୟ ହେଉଛନ୍ତି ତା ଭିତରେ ମିଶିଛି। ଯେତିକି ଭାଗ ଯାହା ରହିବା କଥା ଏସବୁ ଦିଆଯାଏ, ଦିଆଯାଇ ମୋଦକର ପ୍ରକ୍ରିୟା ଅନୁସାରେ ମୋଦକ ତିଆରି ହେଉଛି। ପ୍ରଭୁଙ୍କର ଦଶମୂଳ ମୋଦକ କୁହାଯାଏ। ତେଣୁ ଦଶମୂଳ ମୋଦକରେ ପ୍ରଭୁଙ୍କର ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ଅନେକ ପ୍ରକାର ରୀତିନୀତି ଲୀଳା ଆପଣମାନେ ଦେଖିବେ। ଏ ପ୍ରସ୍ତୁତି ହେଲା ପରେ ୟାକୁ ଥଣ୍ଡା ଟିକେ କରାହେବ, ସାମାନ୍ୟ ଭାବରେ ଥଣ୍ଡା ହେବ। ସେ ଥଣ୍ଡା ହେଲେ ତାକୁ ସବୁ ଗୁଳା କରାଯାଏ, ମୋଦକ ତାକୁ କୁହାଯାଏ। ଗୁଳା କଲେ ତାକୁ ମୋଦକ କୁହାଯିବ। ତେଣୁ ବିଶେଷ ଭାବରେ ମହାପ୍ରଭୁଙ୍କର ହେଉଛନ୍ତି ସେଇ ବ୍ରାହ୍ମଣ ସେବକ ମିଶ୍ର ଘର, କାରଣ ହେଉଛନ୍ତି ପ୍ରାଚୀନ ଆମର ଯେଉଁ ଶ୍ରୀମନ୍ଦିରର ରହିଛି ସ୍ୱତଲିପି ରେକର୍ଡ଼ ଅଫ୍ ରାଇଟ୍ ଅନୁସାରେ ମିଶ୍ର ବ୍ରାହ୍ମଣମାନଙ୍କ ଘରର ସେବା, କୌଣସି ସେବା ପ୍ରଭୁଙ୍କର ବନ୍ଦ ହେବନି। କାରଣ ଏଭଳି ଭାବରେ ବିଧି ବ୍ୟବସ୍ଥା ରହିଛି, ମହାପ୍ରଭୁଙ୍କର ନିୟମ କାନୁନ ଅଛି। ଆପଣମାନେ ଜଣେ ସେବକର ଯଦି କୌଣସି ଅସୁବିଧା ଆସେ କି କୌଣସି କାରଣରୁ ସେବା କିଏ ନ କରନ୍ତି, ତାହେଲେ ଆଉ ଜଣେ ସେବକ ତାଙ୍କ ପ୍ରତିବଦଳରେ କରିପାରିବେ। ତେଣୁ ସେ ବ୍ୟବସ୍ଥା ମଧ୍ୟ ମହାପ୍ରଭୁଙ୍କର ବିଧି ବ୍ୟବସ୍ଥା ଭିତରେ ରହିଛି। କେଉଁ ସେବକଙ୍କ ପାଖରେ ଅସୁବିଧା କୌଣସି ପ୍ରକାର କାରଣରୁ ଯଦି ସେ ସେବା ନ କରିପାରିଲେ, ତାହେଲେ ଆଉ କିଏ କରିବ? ସେ ପ୍ରତ୍ୟେକ ସେବା ସହିତ ଆଉ ସେ ସେବାର ହେଉଛନ୍ତି ବିକଳ୍ପ ବ୍ୟବସ୍ଥା ମଧ୍ୟ ଶ୍ରୀମନ୍ଦିର ସ୍ୱତଲିପିରେ ପରିଷ୍କାର ଭାବରେ ହେଉଛନ୍ତି ଲିପିବଦ୍ଧ ରହିଛି। ଯାହା ପୂର୍ବ କାଳରେ ଆମର ସବୁ ଥିଲା ଚକଡ଼ା ମଡ଼ାଣ, ଆପଣମାନେ ଦେଖୁଛନ୍ତି ସେ ଜାଲି ଚଟୁ ଏବଂ ଏଇ ଯେଉଁ ହେଉଛନ୍ତି ଖଡ଼ିକା, ଯେଉଁ ଖଡ଼ିକା କି ପିତ୍ତଳ ଖଡ଼ିକା, ଏ ଲୁହା ଖଡ଼ିକା ନୁହଁ। ଯେହେତୁ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରସ୍ତୁତି ହେଉଛି, ତେଣୁ ସେଥିପାଇଁ ପିତ୍ତଳ ଖଡ଼ିକା ପ୍ରଭୁଙ୍କର। ଏ ପିତ୍ତଳ ଖଡ଼ିକାରେ ପିତ୍ତଳ ଯେଉଁ ସବୁ ହେଉଛନ୍ତି ରହିଛି ପ୍ରସ୍ତୁତି ପାଇଁ ବିଶେଷ ଭାବରେ, ଏବଂ ସେ ପ୍ରସ୍ତୁତି ପ୍ରକ୍ରିୟା ପାଖେଇଲାଣି। ତାପରେ ଘିଅ ପଡ଼ିବ, ଘିଅ ଅଛି ସେଠି, ମହୁ ମଧ୍ୟ ରହିଛି, ଅନ୍ୟାନ୍ୟ ମସଲା ମଧ୍ୟ ରହିଛି, ସେଗୁଡ଼ିକ ମଧ୍ୟ ତା ସହିତ ସଂଯୋଗୀକୃତ ହେବ। ତେଣୁ ମୂଳ ହେଉଛନ୍ତି ପ୍ରଭୁଙ୍କର ମୋଦକଟି, ତାକୁ କ'ଣ କରାଯାଏ ନା ବିଶେଷ ଭାବରେ ଗୋଟିଏ ଗୋଟିଏ ଗୁଳା, ତାକୁ ଛୋଟିଆ ଛୋଟିଆ ଗୁଳା ସବୁ କରାଯିବ। ଏ ପ୍ରଭୁଙ୍କର ଏ ଗୁଳା ମୋଦକ ତିଆରି ହେଇ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତି ହେବ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ ଶ୍ରୀକ୍ଷେତ୍ରରେ ଏ ପ୍ରତ୍ୟେକ ବିଧିବିଧାନ ଗୁଡ଼ିକ ହେଉଛି ସ୍ୱତନ୍ତ୍ର, କାରଣ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ଲୀଳା, ତାଙ୍କ ଲୀଳା ପ୍ରକୃତରେ ଆମେ କ'ଣ ଜାଣିବା, ତାଙ୍କ ଲୀଳାକୁ କେହି ଜାଣିପାରନ୍ତି ନାହିଁ। ସେଥିପାଇଁ ସେ ଏଭଳି ସବୁ ବିଧିବିଧାନ ରହିଛି। ସାରା ଭାରତବର୍ଷ କ'ଣ ଆପଣମାନେ ଦେଖିବେ, ସାରା ପୃଥିବୀରେ କୌଣସି ସ୍ଥାନରେ ମହାପ୍ରଭୁଙ୍କ ଏ ବିଧି ବ୍ୟବସ୍ଥା ନାହିଁ। କାରଣ ପ୍ରତ୍ୟେକ ସେବା ଯେଉଁ ଆପଣମାନଙ୍କୁ ମୁଁ ପୂର୍ବରୁ କହିଲି ଯେ 120 ପ୍ରକାର ସେବା ମହାପ୍ରଭୁଙ୍କର ଶ୍ରୀମନ୍ଦିରର ସ୍ୱତଲିପି ଅନୁସାରେ 120 ସେବାରୁ ପ୍ରାୟତଃ 18-19ଟା ସେବା ମଧ୍ୟ ଲୁପ୍ତ ହୋଇଗଲାଣି। ଯେପରି ସାବତ ହେଉଛନ୍ତି ଗୋଟେ ମାଦେଳି, ଆଉ ଗୋଟିଏ ମାହାରୀ ସେବା, ଗୋଟିଏ ଦେବଦାସୀ ସେବା, ଏଇଭଳି କେତୋଟି କୁମ୍ଭକାର ସେବା। କୁମ୍ଭକାର ମାନେ ମାଟି ଗଢ଼ିକିରି ଦେଲେ ମଧ୍ୟ ସେବା ନାହିଁ। ତେଣୁ ସେବା ତାଙ୍କ ପ୍ରାୟ 30 ବର୍ଷ ହେଲା ବନ୍ଦ ହେଇଗଲାଣି। ତେଣୁ 30-40 ବର୍ଷ ହେଇଯିବ ପ୍ରାୟ ବୋଧେ। ତେଣୁ ଯାହା ହଉ, ବିଶେଷତଃ ମହାପ୍ରଭୁଙ୍କର ଏଥିପାଇଁ ଶ୍ରୀ ମହା ଏ ପାଖରେ ପ୍ରସ୍ତୁତି ପ୍ରାୟତଃ ଯେଉଁ ପ୍ରକ୍ରିୟା ହେଲାଣି, କାରଣ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ, କାରଣ ଏସବୁ ହେଉଛନ୍ତି ବିଶେଷ ଭାବରେ ପ୍ରସ୍ତୁତି ପ୍ରକ୍ରିୟାଟି ଚାଲିଛି। ଯେଉଁ ପ୍ରସ୍ତୁତି ପ୍ରକ୍ରିୟାରେ ଦଶମୀରେ ପ୍ରଭୁଙ୍କୁ ଦଶମୂଳ ମୋଦକ ସମର୍ପଣ କରାଯିବ ଅଣସର ଗୃହରେ। କାରଣ ମହାପ୍ରଭୁଙ୍କର ସେ ଅଣସର ଗୃହରେ ଯେହେତୁ ଜଗନ୍ନାଥ ମହାପ୍ରଭୁ ସୁନ୍ଦର ଭାବରେ ସେ ସେଠି ଜ୍ୱରରେ ପ୍ରପୀଡ଼ିତ ଅଛନ୍ତି। ମହାପ୍ରଭୁଙ୍କୁ ଏ ଜ୍ୱରରୁ ଉପଶମ ପାଇବା ପାଇଁ ଏ ପ୍ରକ୍ରିୟା ଚାଲିଛି। ଦଶମୂଳ ମୋଦକର ପ୍ରସ୍ତୁତି ପ୍ରକ୍ରିୟା ସୁନ୍ଦର ଭାବରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦଶମୂଳ ମୋଦକ ଲାଗି ହେବ ଏବଂ ପ୍ରଭୁ ମଧ୍ୟ ସୁସ୍ଥ ହେବେ। ସୁସ୍ଥ ହେଲା ପରେ ପ୍ରଭୁଙ୍କର ହେଉଛନ୍ତି ସମ୍ପୂର୍ଣ୍ଣ କଥା ହେଉଛି କ'ଣ, ମହାପ୍ରଭୁ ହେଉଛନ୍ତି ଚକା ବିଜେ କରନ୍ତି। କାରଣ ଦଶମୂଳ ମୋଦକଟି ଲାଗି ହେଲା ବେଳକୁ ମହାପ୍ରଭୁ ଚକା ବିଜେ ହେଇଯାଇଥିବେ, ଅର୍ଥାତ ପ୍ରଭୁ ଉଠିକିରି ବସିବେ। ଯେହେତୁ ଜ୍ୱରରେ ଆପଣମାନେ ଜାଣନ୍ତି, ଯେଉଁମାନଙ୍କର ଦେହ ମୁଣ୍ଡ ଅସୁବିଧା ଆସେ, ଖରାପ ହୁଏ, ଜ୍ୱର ହୁଏ, ସେ କ'ଣ କରିଥାନ୍ତି ନା ଶୋଇଥାନ୍ତି। କାରଣ ବସିବା କି ଠିଆ ହେଇକିରି ବୁଲିବା ସମ୍ଭବ ନଥାଏ, ତେଣୁ ପ୍ରଭୁ ଶୋଇଥାନ୍ତି। ତେଣୁ ବିଶେଷତଃ ପ୍ରଭୁଙ୍କର ସେଇ ପ୍ରକ୍ରିୟା ପରେ ବିଶେଷ ଭାବରେ ପ୍ରଭୁ ହେଉଛନ୍ତି ଚକା ବିଜେ ବୋଲି କୁହାଯାଏ। ସେଥିପାଇଁ ପ୍ରଭୁ ଚକା ଉପରକୁ ବିଜେ କରନ୍ତି। ତାପରେ ଅଣସରର ସେ ବିଶେଷତଃ ହେଉଛନ୍ତି ଦଶମୀରେ ଦଶମୂଳ ଔଷଧ ଏବଂ ମୋଦକ ଲାଗି କରାଯିବ। ଅଣସର ଏକାଦଶୀ ଦିନ ମହାପ୍ରଭୁଙ୍କର ମଧ୍ୟ ସେଭଳି ଭାବରେ ଆସନ୍ତାକାଲି ଯେହେତୁ ଏକାଦଶୀ, ଯାହାକୁ ଖଳି ଲାଗି ଏକାଦଶୀ କୁହାଯାଏ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯାହାକି 15 କିଲୋ ଚନ୍ଦନ କାଠ ଘଟୁଆରୀମାନେ ହେଉଛନ୍ତି ଘୋରି ମହାପ୍ରଭୁଙ୍କର କାର୍ଯ୍ୟ ପାଇଁ ଯୋଗେଇଥାନ୍ତି, ଯାହାକି କସ୍ତୁରୀ ଇତ୍ୟାଦି ବିଭିନ୍ନ ପ୍ରକାର ଦୁର୍ମୂଲ୍ୟ ପଦାର୍ଥ ସେଥିରେ ପଡ଼ିଥାଏ। ଏବଂ ଆସନ୍ତାକାଲିଠାରୁ ମଧ୍ୟ ପ୍ରଭୁଙ୍କର ଯାହାକି ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଭାବରେ ଏକାଦଶୀରୁ ତୁଳସୀ ଲାଗି ହେବ ଏବଂ ପାଳିଆ ଖୁଣ୍ଟିଆ ମଣିମା ଡାକ ଦେଇ ଯାହାକି ହଡ଼ପ ନାୟକ ବିଡ଼ିଆ ମଣୋହି କରିବେ। ରାଘବ ଦାସ ମଠ ପ୍ରଦତ୍ତ 22 ହାଣ୍ଡି ଖଇକୋରା କଦଳୀ ମଧ୍ୟ ବିଶେଷ ଭାବରେ ପଣସ ଆମ୍ବ ଏସବୁ ଭୋଗ ହୋଇଥାଏ। ପ୍ରଭୁଙ୍କର ଏ ଦିନଠାରୁ ବିଗ୍ରହମାନଙ୍କର ତୁଳସୀ ବିଭିନ୍ନ ସୁବାସିତ ପୁଷ୍ପ ମଧ୍ୟ ଲାଗି ହେବ। ତେଣୁ ଏ ହେଉଛି ସେଇ ସମୟ ଆସ୍ତେ ଆସ୍ତେ ପ୍ରଭୁଙ୍କର ଉପସ୍ଥିତ ହେଲାଣି। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ଆପଣମାନେ ଦେଖୁଛନ୍ତି, ସେ ଚୁଲିରେ ମଧ୍ୟ ସେଠି ଯାହାକି ଇଏ ହେଉଛନ୍ତି ଚୂନ ପଡ଼ିଛି। କାରଣ ଆମର ପ୍ରତ୍ୟେକ ଯେତେବେଳେ ଚୁଲି କରାଯାଏ ସେତେବେଳେ ଗୋବର ପାଣି, ଚୂନ ଏସବୁ ପଡ଼ିଲେ ଗୋଟେ ପବିତ୍ରତା ଭାବ ଆସେ। ତେଣୁ ସେ ପବିତ୍ରତା ଆସିବା ଉଦ୍ଦେଶ୍ୟରେ ବିଶେଷତଃ ମହାପ୍ରଭୁଙ୍କର ମଧ୍ୟ ହେଉଛନ୍ତି ଯେହେତୁ ଔଷଧ ପ୍ରସ୍ତୁତିର ପ୍ରକ୍ରିୟା, ସେଥିପାଇଁ ଚୂର୍ଣ୍ଣ ମଧ୍ୟ ସେଠି ଚୂର୍ଣ୍ଣ ପଡ଼ିଛି। ପବିତ୍ରତା ଦୃଷ୍ଟିରୁ ସମସ୍ତ ପବିତ୍ର କାର୍ଯ୍ୟ କରାଯାଇଛି ଏବଂ ପ୍ରସ୍ତୁତି ପ୍ରକ୍ରିୟା ମଧ୍ୟ ପାଖେଇଗଲାଣି। ତେଣୁ ଜଗନ୍ନାଥଙ୍କର ସେଥିପାଇଁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଲୀଳା ନିଶ୍ଚିତ ଭାବରେ ମହାନ। ଏବଂ ବିଶେଷତଃ ଆମେ ସେଇ ପୂର୍ବ ପ୍ରସ୍ତୁତି ପ୍ରକ୍ରିୟାକୁ ପୁଣି ଦେଖୁଛେ, କାରଣ ଇଏ ପୂର୍ବରୁ ପ୍ରସ୍ତୁତି ହେଉଥିଲା ଏଇ ପ୍ରକାର ପ୍ରକ୍ରିୟାରେ, ଯାହାକି ପିତ୍ତଳ ହାଣ୍ଡି, କାରଣ ଇଏ ଏକ ପ୍ରକାର ପ୍ରସ୍ତୁତି ପ୍ରକ୍ରିୟାର ହାଣ୍ଡି ସବୁ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଥିପାଇଁ ଯେହେତୁ ହେଉଛନ୍ତି ଦଶମୂଳ ମୋଦକ କୁହାଯାଏ, ଏ ଦଶମୂଳ ମୋଦକ ପ୍ରଭୁ ସେବନ କରିବେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଅଣସରରେ ମହାପ୍ରଭୁଙ୍କର ପୁରୁଣା ଦେଖାଉଛି, ଯାହାକି ସ୍ୱତନ୍ତ୍ର ଭାବରେ ହେଉଛନ୍ତି ଇଏ ମୋଦକ ପ୍ରସ୍ତୁତି ହେଲେ ପ୍ରଭୁଙ୍କର ଶ୍ରୀମନ୍ଦିରକୁ ବିଜେ କରିବ। ତେଣୁ ସେଇ ମୋଦକ ପ୍ରସ୍ତୁତିର ପ୍ରକ୍ରିୟା ପ୍ରାୟତଃ ବଢ଼ି ସାରିଛି, କାରଣ ତେଣୁ ପ୍ରଭୁଙ୍କର ବିଶେଷତଃ ଶ୍ରୀ ଜଗନ୍ନାଥଙ୍କର ଯେହେତୁ ଏସବୁ ହେଉଛନ୍ତି ବିଶେଷ ଭାବରେ ପ୍ରସ୍ତୁତି ହେଇଗଲାଣି, କାରଣ ଆମେ ଚୁଲିରେ ଦେଖୁଥିଲେ ପ୍ରଭୁଙ୍କର ସେ ମୋଦକ ମଧ୍ୟ ପ୍ରସ୍ତୁତି ହେଇଗଲାଣି। ଏଠି ପତ୍ର ପଡ଼ିଲା, ଏ ପତ୍ର ଉପରେ ଖଳି ସେଇ ଯେଉଁ ତିଆରି ହେଲା ମୋଦକଟି, ସେ ମୋଦକ ଥଣ୍ଡା ଟିକେ କରାଯିବ, କାରଣ ଥଣ୍ଡା ହେଇ ତା ଭିତରେ ଅନ୍ୟାନ୍ୟ ଏଇ ଯେଉଁ ପାଖରେ କିଛି ଆଉ ପଦାର୍ଥକୁ ତାକୁ ଟିକେ ମିଶାଇ ତାପରେ ତାକୁ ଗୁଳା ତିଆରି କରିବେ। କାରଣ ଇଏ ପ୍ରକୃତରେ ତାଙ୍କ ଘର ଭିତରକୁ ଏବେ ସେ ହାଣ୍ଡି ଯାଇଛି, କଦଳୀ ପତ୍ର ପଡ଼ିଲାଣି। ଏ କଦଳୀ ପତ୍ର ପକାଇ ସେ ପ୍ରସ୍ତୁତି ହେଇଥିବା ମୋଦକ ଯେଉଁ ଔଷଧ ତା ସବୁ ଗୁଳା କରାଯାଏ। ଏ ଥଣ୍ଡା ହେଲେ ଗୁଳା ହେବ, କାରଣ ଯେହେତୁ ହାଣ୍ଡି ଦ୍ୱାରା ଇଏ ବାହାରିଛି ଏବେ ସ୍ୱତନ୍ତ୍ର ଭାବରେ। ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେଥିପାଇଁ ଏ ବିଭିନ୍ନ ପ୍ରକାର ଆଉ ଯେଉଁ ସବୁ ଥିଲା ଆପଣମାନଙ୍କୁ କହୁଥିଲି ଯେଉଁ ମସଲା, ସେ ମଧ୍ୟ ସେଠି ତା ଭିତରେ ମିଶିଯିବ ଏବଂ ଗୁଳା ତିଆରି କରାଯିବ। କାରଣ ତାକୁ ସବୁ ଏକାଠି କରାଯାଇ ସେଠି ମୋଦକର ଗୁଳା ତିଆରି ହେବ। ଏସବୁ ଛୋଟିଆ ଛୋଟିଆ ଗୁଳା, ଯାହାକି ଆମେ ଆଜିକାଲି ଯାହାକୁ ବଟିକା କହୁଛେ, ସେ ପୂର୍ବ କାଳରେ ହେଉଛନ୍ତି ବିଭିନ୍ନ ପ୍ରକାର ସେଇ ମୋଦକ ତିଆରି ହେଉଥିଲା, ଅନେକ ପ୍ରକାର ମୋଦକ। କାରଣ ହେଉଛନ୍ତି ଦଶମୂଳ ମୋଦକ ଇଏ, କାରଣ ଆୟୁର୍ବେଦରେ ଶୁଣ୍ଠିଖଣ୍ଡ ମୋଦକ ଅଛି ଏବଂ ହେଉଛନ୍ତି ଜିରାକାଦି ମୋଦକ ଅଛି, ଅନେକ ପ୍ରକାର ମୋଦକ ଥାଏ, ତାର ଭାଗ ସେଇ ଅନୁସାରେ ସବୁ ତିଆରି ହୁଏ। ଯାହା ମୁଁ ଆପଣଙ୍କୁ ପୂର୍ବରୁ କହୁଥିଲି, ଏସବୁ ଶୀତଳ ଟିକେ କରାଯିବ, ଶୀତଳ କରାଗଲେ ତାକୁ ସବୁ ଗୁଳା କରାଯିବ। ତେଣୁ ସେଇ ଗୁଳା କଲେଣି, ଆପଣମାନେ ଦେଖନ୍ତୁ, ଇଏ ହେଉଛି ମୋଦକ ଗୁଳା। ଇଏ ଗୋଟିଏ ଗୋଟିଏ ମୋଦକ ସେ ପ୍ରସ୍ତୁତି ହେଇସାରିଲାଣି, କେବଳ ଗୁଳା କରାଯିବ। ଗୁଳା କରାଗଲା ପରେ ତା ଦେହରେ ଟିକେ ସାମାନ୍ୟ ଭାବରେ ଗୋଟେ ଦେଖନ୍ତୁ, ଏ ଗୋଟିଏ ଗୋଟିଏ ଗୋଳା ସବୁ ତିଆରି ହେଲା। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ଏଥିପାଇଁ ଏ ବିଧି ବ୍ୟବସ୍ଥା ମଧ୍ୟରେ ଯାହା ରହିଛି ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କର ଇଏ ମୋଦକର ପ୍ରକ୍ରିୟା। ମୋଦକର ପ୍ରକ୍ରିୟା ଆମେ ତ ଜାଣିଛୁ, ବିଶେଷ ଭାବରେ ଆମର ହେଉଛନ୍ତି ଆମେ ଦେଖି ଯାହାକି ଆମର ପିଲାବେଳରେ ମଧ୍ୟ ଆମେ ସବୁ ମୋଦକ ନିଜେ ମଧ୍ୟ ଘରେ ସବୁ ଦେଖିଛୁ, ଏଇଭଳି ଭାବରେ ପ୍ରସ୍ତୁତି ହୁଏ। ତେଣୁ ବିଭିନ୍ନ ପ୍ରକାରର ମୋଦକ ସବୁ ଅଛି। ଯେହେତୁ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ଦଶମୂଳ ମୋଦକ, କାରଣ ଦଶମୂଳ ମୋଦକ, ଦଶମୂଳ ପାଞ୍ଚନ, କାରଣ ଜ୍ୱର ହେଲେ ମଧ୍ୟ ପାଞ୍ଚନ ମଧ୍ୟ ପିଅନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ପାଞ୍ଚନ କରାଯାଉନି, କେବଳ ମୋଦକରେ ମହାପ୍ରଭୁଙ୍କୁ ମୋଦକଟି ସମର୍ପଣ କରାଯିବ। ଯାହାକି ସେଥିପାଇଁ କୁହାଯାଏ ପ୍ରଭୁଙ୍କର ବେଲ, ଫଣଫଣା, ଗମ୍ଭାରୀ, ପାଟଳି, ଅଗ୍ନିବଥୁ, କୃଷ୍ଣପର୍ଣ୍ଣି, ଶାଳପର୍ଣ୍ଣି ଏବଂ ଅଙ୍କରାନ୍ତି, ଲବାଙ୍କୁଡ଼ି, ଗୋଖରା ଏବଂ ଏସବୁ ହେଉଛନ୍ତି ବିଶେଷ ଭାବରେ ଦଶମୂଳ ବୋଲି କୁହାଯାଏ। ତା ସାଙ୍ଗରେ ଆହୁରି ମଧ୍ୟ ହେଉଛନ୍ତି, ଆପଣମାନେ ଦେଖିବେ, ଇଏ ତ ଜଗନ୍ନାଥଙ୍କର ସନ୍ନିପାତ ଜ୍ୱର ଯଦି ହେଲା, ସନ୍ନିପାତ ଜ୍ୱରକୁ ମଧ୍ୟ ଧନ୍ୱନ୍ତରୀଙ୍କର ଚିକିତ୍ସା ପଦ୍ଧତି ଅନୁସାରେ ମଧ୍ୟ ରହିଛି, ଯାହାକୁ କୁହାଯାଇଛି ଦଶମୂଳ ଶୁଣ୍ଠି, ଚିରେଇତା, ଗୁଳୁଚି, ମୁଥା ଠାରୁ ଆରମ୍ଭ କରି ଆହୁରି ମଧ୍ୟ ବିଶେଷ ଭାବରେ କଟୁକି, ଇନ୍ଦ୍ରପଦ, ଧଣିଆ, ଗଜପିପଳି, ଏ ପ୍ରତ୍ୟେକରୁ ସବୁ ହେଉଛନ୍ତି ମିଶ୍ରିତ କରାଯାଇ ମୋଦକ କରାଯାଏ। ତେଣୁ ଯାହା ହେଉ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ମୋଦକ ଏବେ ପ୍ରସ୍ତୁତି ଚାଲିଛି, ଆପଣମାନେ ଦେଖୁଛନ୍ତି। ଇଏ ହେଉଛନ୍ତି ଯାହାକି ହାତରେ ଗୁଆ ଘିଅ ଟିକେ ଧରି ଗୁଆ, କାରଣ ପ୍ରଭୁଙ୍କର ଯେହେତୁ ହେଉଛନ୍ତି ଘୃତ ଇଏ ମୋଦକରେ ଲାଗିଥାଏ, ତେଣୁ ଗୁଆ ଘିଅ ଟିକେ ହାତରେ ଧରାଏ, ନହେଲେ ମୋଦକଟା ହେଇପାରିବନି। ସେଥିପାଇଁ ମୋଦକକୁ ତିଆରି କରୁଛନ୍ତି ଯେଉଁମାନେ କି ତାଙ୍କର ବୈଦ୍ୟ ଘର। ତେଣୁ ଏ ମହାପ୍ରଭୁଙ୍କର ବିଶେଷ ଭାବରେ ଇଏ ବୈଦ୍ୟ ସେବା। ବୈଦ୍ୟ ସେବାରେ ଯେଉଁମାନେ ପାରମ୍ପରିକ ସେବକମାନେ ଯେହେତୁ ହେଉଛନ୍ତି, ମୋଦକର ପ୍ରସ୍ତୁତି ପ୍ରକ୍ରିୟା ଆପଣମାନେ ଦେଖୁଛନ୍ତି ସରିଯାଇଛି, ଏବେ ମୋଦକ ତିଆରି ହେଉଛି। ଏଇ ମୋଦକକୁ ଶୁଦ୍ଧପୁତ ଭାବରେ ଆସିବ ଯାହାକି ଶ୍ରୀମନ୍ଦିରକୁ, ଏବଂ ଶ୍ରୀମନ୍ଦିରକୁ ଆସି ଜଗନ୍ନାଥ ମହାପ୍ରଭୁଙ୍କର ବିଶେଷ ଭାବରେ ଯେତେବେଳେ ଆମର ପତି ମହାପାତ୍ର, କାରଣ ଆମର ବିଶେଷ ଭାବରେ ଦେଖିବେ ଯେ ଅଣସର ଗୃହ ମଧ୍ୟରେ ପତି ମହାପାତ୍ର ହେଉଛନ୍ତି ଆଚାର୍ଯ୍ୟ ଏବଂ ଶୁଦ୍ଧ ହେଉଛନ୍ତି ତା ଭିତରେ ମଧ୍ୟ ମହାପ୍ରଭୁଙ୍କର ଅଣସର ଶୁଦ୍ଧ ସୁଆର ମଧ୍ୟ ଅଛନ୍ତି। ଶୁଦ୍ଧ ସୁଆର ଗୋଟେ ସେବା ଏବଂ ଅଣସର ଶୁଦ୍ଧ ସୁଆର ଆଉ ଗୋଟେ ସେବା ଅଛି ଶ୍ରୀମନ୍ଦିରରେ। ତେଣୁ ସେଥିପାଇଁ ଅଣସର ଘରେ ଶୁଦ୍ଧ ସୁଆର କ'ଣ କରନ୍ତି ନା, ଯାହାକୁ ବିରୂପ ବିସର୍ଜନ ବିଧି ଗୋଟେ ଅଛି ଶ୍ରୀମନ୍ଦିରରେ। କାରଣ ବିରୂପ ବିସର୍ଜନ କୁହାଯାଏ, କାରଣ ତାକୁ ଆଉ ଅଧିକା ଆମେ କିଛି କହିବା ଠିକ୍ ହେବ ନାହିଁ। ଯାହାକି ଜଗନ୍ନାଥ ମହାପ୍ରଭୁଙ୍କର ସେଥିପାଇଁ ସେସବୁ କାର୍ଯ୍ୟ ମଧ୍ୟ ସେଇ ଅଣସରର ଶୁଦ୍ଧ ସୁଆର କରିଥାନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ପାରମ୍ପରିକ ବିଧିବିଧାନ ରହିଛି, ସେଥିପାଇଁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ରୀତିନୀତି ଲୀଳା ସହିତ ସୁନ୍ଦର ଭାବରେ ଏସବୁ ମୋଦକ ତିଆରି ହେଲାଣି। ଏ ମୋଦକ ମହାପ୍ରଭୁଙ୍କୁ ସମର୍ପଣ କରାଯିବ, ଯାହାକି ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କର ଶ୍ରୀମନ୍ଦିରକୁ ଦ୍ୱିପ୍ରହର ଧୂପ ପରେ ଏ ମୋଦକ ଆସିଥାଏ, ସାନ୍ଧ୍ୟ ସମୟର କଥା। ଏବଂ ପ୍ରଭୁଙ୍କୁ ପତି ମହାପାତ୍ରକୁ ହେଉଛନ୍ତି ସଂସ୍କାର କରି ପ୍ରଭୁଙ୍କୁ ଯାହାକି ହେଉଛନ୍ତି ଦଶମୂଳ ମୋଦକ ଦେଇଥାନ୍ତି। ତେଣୁ ବିଶେଷ ଭାବରେ ପତି ମହାପାତ୍ର ଯେହେତୁ ହେଉଛନ୍ତି ଆଚାର୍ଯ୍ୟ, କାରଣ ଅନବସର ସମୟରେ ପତି ମହାପାତ୍ର ଯିଏକି ବ୍ରାହ୍ମଣ ସେବକ, ବିଦ୍ୟାପତି ବଂଶଧର ବୋଲି ଆମର ବିଧିବିଧାନ ଅନୁସାରେ ଅଛି, ସେଥିପାଇଁ ସିଏ ହେଉଛନ୍ତି ସେବା କରିଥାନ୍ତି ପ୍ରଭୁଙ୍କର। ତେଣୁ ପତି ମହାପାତ୍ର ସେବା କୁହାଯାଏ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ଆମର ସ୍ୱତନ୍ତ୍ର ଭାବରେ ବିଧିବିଧାନ ରହିଛି। କାରଣ ଜଗନ୍ନାଥ ମହାପ୍ରଭୁଙ୍କୁ ଏ ମୋଦକଟି ସମର୍ପଣ ହେଲେ ସେ ଯେତେବେଳେ ପାଇବେ, ତାପରେ ଜ୍ୱରରୁ ସେ ଆରୋଗ୍ୟ ହେବେ ଏବଂ ଚକା ବିଜେ ହେଇକିରି ଆସନ୍ତାକାଲି ପ୍ରଭୁ କହିବେ, ଆରେ ନାଇଁ ନାଇଁ, ମୋତେ ଜ୍ୱର ଛାଡ଼ିଗଲାଣି। ଜ୍ୱର ଛାଡ଼ିଗଲା ପରେ ଗୋଟେ ଶରୀରଟା ଭାରି ହେଉଛନ୍ତି ଗରମ ଆସେ ପୁଣି। କାରଣ ଗରମ ଆସିଲେ ପ୍ରଭୁଙ୍କର କ'ଣ ହେବ ନା ଚନ୍ଦନ ଲାଗି ହେବ। ତେଣୁ ସେଥିପାଇଁ ସେର ସେର ଚନ୍ଦନ ପୂର୍ବ କାଳରେ ଆମର ସବୁ ସେର ମାପରେ ଥିଲା। ତେଣୁ 1250 ଗ୍ରାମ ହେଉଛି ସେର। ସେଇ ଅନୁସାରେ 7 ସେର, ଯାହାକି ଏବେ ତ ପ୍ରଶାସନ ବ୍ୟବସ୍ଥା ହେଇଗଲାଣି, ସେତେବେଳେ ମଠ ଦେଉଥିଲା ଏବଂ ତା ବ୍ୟତୀତ ହେଉଛି ରାଜା ସୁପରିନଟେଣ୍ଡେଣ୍ଟ ଦେଇଥାନ୍ତି, ତାକୁ କୁହାଯାଉଥିଲା। ତେଣୁ ସେ ଆଉ ନାହିଁ, ଏବେ ଶ୍ରୀମନ୍ଦିର ପ୍ରଶାସନ ସବୁତକ ବ୍ୟବସ୍ଥା ଏବେ କରୁଛନ୍ତି। ତାଙ୍କ ତତ୍ତ୍ୱାବଧାନରେ ମହାପ୍ରଭୁଙ୍କର ପ୍ରାୟତଃ 15 କିଲୋରୁ ଉର୍ଦ୍ଧ୍ୱ, କାରଣ ହେଉଛନ୍ତି ବିଶେଷତଃ ହେଉଛି ମହାପ୍ରଭୁଙ୍କୁ। ସେଥିପାଇଁ ପ୍ରଭୁ କହିବେ କଥା ହେଉଛି କ'ଣ କି, ଏ ଯେଉଁ ଜ୍ୱର, ଏ ଯେଉଁ ମୂଳ ଗୁଡ଼ିକ ଦଶମୂଳ ମୋଦକ, ଇଏ ଏତେ ଗରମ, ଯାହାକୁ ପାଇବା ପରେ ଜ୍ୱର ଛାଡ଼ିକିରି ପ୍ରଭୁଙ୍କର ଗୋଟେ ହେଉଛନ୍ତି ଶରୀର ଭାରି ଗରମ ପଳେଇ ଆସେ, କାଉଳିଆ ହେଇଯାଆନ୍ତି ପ୍ରଭୁ। ଯେମିତି ଆପଣ ଦେଖିବେ ଜ୍ୱର ମନେକର ହେଲା, ଜ୍ୱର ପରେ ପରେ ଗୋଟେ ଆପଣଙ୍କୁ କାଉଳିଆ ଲାଗେ। କାରଣ ଯଥା ଦେବେ ତଥା ଦେହେ। ମହାପ୍ରଭୁ ଏଠି ହେଉଛନ୍ତି ମାନବୀୟ ଲୀଳା କରୁଛନ୍ତି, ସେଥିପାଇଁ ସବୁଗୁଡ଼ିକ ମାନବୀୟ ଲୀଳା ମଧ୍ୟରେ ଆବଦ୍ଧ। ଆମେ ପ୍ରଭୁଙ୍କର ଏ ଗୁଡ଼ିକ ଯେତେ ସବୁ ବିଧିବିଧାନକୁ ତାକୁ ଭକ୍ତିର ସହିତ ଯଦି ଆମେ ଗ୍ରହଣ କରିବା, ତେବେ ପ୍ରଭୁ ଆମକୁ କୃପା କରିବେ। କାରଣ ଆମେ ଆଜିକାଲି କ'ଣ ହେଉଛି ନା, ବିଶେଷ ଭାବରେ ମାନେ ପ୍ରଭୁଙ୍କ ପ୍ରତି ଯେଉଁ ଭାବ ଭକ୍ତିର କଥା ସେଇଟା ଆସ୍ତେ ଆସ୍ତେ କମିଗଲାଣି। କେବଳ ଗୋଟେ ଲୋକାଚାର ଖାଲି କଥାଟାକୁ ଆମେ ନେଇଛେ, ତେଣୁ ତା ନୁହଁ, ଏଗୁଡ଼ିକ ସବୁ ହେଉଛନ୍ତି ବାସ୍ତବୀୟ କଥା, ଅବାସ୍ତବ ଭିତରେ କିଛି ନାହିଁ। କାରଣ ଆମର ମଧ୍ୟ ଆମେ ନିଜେ ସେଥିପାଇଁ ଆପଣମାନଙ୍କ ଗୋଚରାର୍ଥେ କହିଲି, ଜୟ ଜଗନ୍ନାଥ ଟିଭିର ଅଗଣିତ ଦର୍ଶକ ବନ୍ଧୁ, ଆମର ସେତେବେଳେ ଆମ ଘରେ ମଧ୍ୟ ମୋଦକ ତିଆରି ହେଉଥିଲା, ବିଭିନ୍ନ ପ୍ରକାର ମୋଦକ ତିଆରି ହୁଏ। ଆମେ ସବୁ ସେ ମୋଦକ ସବୁ ପିଲାବେଳେ ଦେଖିଛୁ, ବିଭିନ୍ନ ପ୍ରକାର ଭାଗ କୁଟା ହେଇକିରି, ଛେଚା ହେଇକିରି, କିଏ ସିଝିକିରି, କିଏ ହେଉଛନ୍ତି ଏସବୁ କରାଯାଏ। କାରଣ ଏଇ ସେତେବେଳେ ଔଷଧୀୟ ପଦାର୍ଥ କହିଲେ କେବଳ ହେଉଛନ୍ତି ଆୟୁର୍ବେଦକୁ ବୁଝାଯାଉଥିଲା। ତେଣୁ ଧନ୍ୱନ୍ତରୀଙ୍କର ଯେଉଁ ବିଧିବିଧାନ ରହିଛି, ଅନେକ ଋଷିମାନେ ମଧ୍ୟ ହେଉଛନ୍ତି ଯାହାକି ଆୟୁର୍ବେଦ ଶାସ୍ତ୍ରର ପ୍ରଣୀତା ପୂର୍ବ କାଳରେ ଚରକାଦି, ଚରକଙ୍କର ଚରକ ସଂହିତା ଇତ୍ୟାଦି ଅନେକ ସବୁ ହେଉଛନ୍ତି ବିଭିନ୍ନ ପ୍ରକାର ଚେରମୂଳି ବ୍ୟବସ୍ଥା ରହିଛି। ସେଥିପାଇଁ ତା ଭିତରେ ଦଶମୂଳ ମୋଦକ, କାରଣ ଦଶମୂଳ ଖାଲି ଯେ ପ୍ରତ୍ୟେକ ଜ୍ୱର ପାଇଁକା ହେଉଛନ୍ତି ଅଲଗା ଅଲଗା ମଧ୍ୟ ଅଛି। କାରଣ ଯେଭଳି ଭାବରେ ସନ୍ନିପାତ ଜ୍ୱର ପାଇଁ ସ୍ୱତନ୍ତ୍ର ମଧ୍ୟ ରହିଛି, ତା ବାତ ଜ୍ୱର ପାଇଁ ଅଲଗା, କମ୍ପ ଜ୍ୱର ପାଇଁ ଅଲଗା, କଫ ଜ୍ୱର ପାଇଁ ଅଲଗା, ପିତ୍ତ ଜ୍ୱର ପାଇଁ ଅଲଗା ଏବଂ ପିତ୍ତ ଶ୍ଲେଷା ଜ୍ୱର ପାଇଁ ଅଲଗା, ବାତ ଶ୍ଲେଷା ଜ୍ୱର ପାଇଁ ଅଲଗା। ଏତତ ବ୍ୟତୀତ ଆହୁରି ମଧ୍ୟ ଆପଣମାନେ ଦେଖିବେ ବିଶେଷ ଭାବରେ ସନ୍ନିପାତ ଜ୍ୱର ମଧ୍ୟ ହେଉଛନ୍ତି, ଗୋଟେ ସନ୍ନିପାତ ଜ୍ୱର ଅଛି, ସେ ଜ୍ୱର ହେଲେ ମଧ୍ୟ ତାର ମଧ୍ୟ ସେଇଭଳି ଭାବରେ ଚେରମୂଳିର ବ୍ୟବସ୍ଥା ଅନୁସାରେ ଅନେକ ପ୍ରକାରର, କାରଣ ଏଇ ଯେଉଁ ଦଶମୂଳଟା ଅନେକ ପ୍ରକାର ଅଛି ଆପଣମାନେ ଦେଖିବେ। କାରଣ ଦଶମୂଳର ତ ବିଭିନ୍ନ ଜ୍ୱର ପାଳି ଜ୍ୱର, କାହାକୁ ଭୂତ ପ୍ରେତ ଆଦି ଦୋଷରୁ ଜ୍ୱର ଧଇଲାଣି, କାହାକୁ କମ୍ପ ଜ୍ୱର ଧଇଲାଣି, କାହାକୁ ମେହ ଜ୍ୱର ଧଇଲାଣି, କାହାକୁ ପାଣ୍ଡୁ ଜ୍ୱର ଧଇଲାଣି, ଇଏ ଏଇଭଳି ଭାବରେ ଅନେକ ଜ୍ୱର ଅଛି। ତେଣୁ ଇଏ ହେଉଛି ଆୟୁର୍ବେଦର କଥା, ଆପଣମାନଙ୍କୁ ସେଥିପାଇଁ କହିଲି। ଆୟୁର୍ବେଦ ଶାସ୍ତ୍ରରେ ଅନେକ ପ୍ରକାର ଜ୍ୱରର ବ୍ୟବସ୍ଥା ରହିଛି, ସେଥିପାଇଁ ମଧ୍ୟ ଚିକିତ୍ସା ପ୍ରକ୍ରିୟା ରହିଛି। ସେଇଭଳି ଯାହାକି ଜଗନ୍ନାଥ ମହାପ୍ରଭୁଙ୍କର ଏଥିପାଇଁ ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ପ୍ରଭୁ ଜ୍ୱରରେ ପ୍ରପୀଡ଼ିତ ଅଛନ୍ତି, ଅନବସର ସମୟ, ଏ ଅନବସର ସମୟରେ ପ୍ରଭୁଙ୍କର ଜ୍ୱର, ଏ ଜ୍ୱର ଅନୁସାରେ, କାରଣ ବିଶେଷ ଭାବରେ ଆମର ଦେଖିବେ ସାଧାରଣ ସବୁ ଯେଉଁ ଜ୍ୱର ହୁଏ ସେଥିପାଇଁ ବେଲ, ଫଣଫଣା, ଗମ୍ଭାରୀ ଏବଂ ପାଟଳି, ଅଗ୍ନିବଥୁ, କୃଷ୍ଣପର୍ଣ୍ଣି, ଶାଳପର୍ଣ୍ଣି, ଅଙ୍କରାନ୍ତି, ଲବାଙ୍କୁଡ଼ି, ଗୋଖରା, ପିପଳି ଚୂର୍ଣ୍ଣ ଇତ୍ୟାଦି ଏସବୁ ହେଉଛନ୍ତି ବିଶେଷ ଭାବରେ ଆବଶ୍ୟକ ହୁଏ। ତେଣୁ ଆଉ ଅନ୍ୟାନ୍ୟ ଜ୍ୱର ଯେତେବେଳେ ଆସେ, ସେତେବେଳେ ଶୁଣ୍ଠି କୁଡ଼ର ରହିଛି। ଏତତ ବ୍ୟତୀତ ହେଉଛନ୍ତି ଧଣିଆ ମଧ୍ୟ ପ୍ରୟୋଗ କରାଯାଏ। ବିଶେଷ ଭାବରେ ଗୁଳୁଚି, କାରଣ ମୁଥା, ଏସବୁ ହେଉଛନ୍ତି ଅଲଗା ଜ୍ୱର ପାଇଁ। କାରଣ ପ୍ରତ୍ୟେକ ଜ୍ୱର ପାଇଁ ମଧ୍ୟ ଉପଚାର ସବୁ ଅଲଗା ଅଲଗା ରହିଛି, ପ୍ରତ୍ୟେକ ଦ୍ରବ୍ୟ ଗୁଣ ରହିଛି। ସେଥିପାଇଁ ମହାପ୍ରଭୁଙ୍କର 10ଟି ମୂଳରେ ସେଇ ଅପୂର୍ବ ପ୍ରକାରର ଯାହାକି ମୋଦକ ପ୍ରସ୍ତୁତି ହେଉଛି। ଇଏ ହେଉଛି ଦଶମୂଳ ମୋଦକ। ପ୍ରଭୁଙ୍କର ମୋଦକକୁ ଆପଣମାନେ ଦେଖୁଛନ୍ତି ଆମ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ବିଶେଷ ଭାବରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏଇଭଳି ଭାବରେ ସବୁ ପିତ୍ତଳ ଥାଳିରେ ଥୁଆ ହେଲାଣି। କାରଣ ମୋଦକ ସବୁ, କାରଣ ଭଗବାନଙ୍କର ଆପଣମାନେ ଦେଖିବେ, ବିଶେଷତଃ ଜଗନ୍ନାଥ ମନ୍ଦିରରେ ଆମର ଯେମିତି ମାଟି ପାତ୍ରର ପ୍ରୟୋଗ ରହିଛି, ମାଟି ପାତ୍ରଟି ମଧ୍ୟ ଶୁଦ୍ଧ ପାତ୍ର। ତେବେ ମାଟି ପାତ୍ରରେ ଏସବୁ କାର୍ଯ୍ୟ କରିବା ଟିକେ କଷ୍ଟସାଧ୍ୟ କଥା। ସେଥିପାଇଁ ହେଉଛନ୍ତି ଇଏ ପିତ୍ତଳରେ ତ ଯାହାକୁ ହେଉଛନ୍ତି ବୈଦ୍ୟ ଘର ସେମାନେ ପ୍ରସ୍ତୁତ କରିଛନ୍ତି। ଏବଂ କଦଳୀପତ୍ର, କଦଳୀପତ୍ରଟା ହେଉଛନ୍ତି ସୁବର୍ଣ୍ଣ ପାତ୍ର ସହିତ ସମାନ। କାରଣ କଦଳୀପତ୍ରକୁ ମଧ୍ୟ ସୁନା ଥାଳି ବୋଲି କେହି କେହି କହନ୍ତି। ତେଣୁ ଆପଣମାନେ ଦେଖୁଛନ୍ତି ସେଇ କଦଳୀ ପତ୍ର, କଦଳୀ ଗଛ, ଇଏ ମଧ୍ୟ ଶୁଭକାରକ। କାରଣ ଯେତେବେଳେ ଆମର ବିବାହ ବ୍ରତ ଭଲ ମନ୍ଦ ହୁଏ, ଗୋଟେ କଦଳୀ ଗଛ କୌଣସି ପୂଜା ପାର୍ବଣରେ ହେଲେ ବନ୍ଧା ହେବ ନାଇଁ। ଯଦି କଦଳୀ ଗଛ ବି ନ ଆଣିପାରନ୍ତି କିଏ, ତାହେଲେ ଦୁଆର ମୁହଁରେ ଚିତ୍ରକାର ଯୋଡ଼ିଏ କଦଳୀ ଗଛର ଚିତ୍ର କରିଦିଏ। କାରଣ ଆପଣ ଦେଖିବେ ବିବାହର ବେଳରେ କଦଳୀ ଗଛର ଚିତ୍ର ଦୁଇପଟେ କରିଥିବ ଚିତ୍ରକାରଟି ଆସି, କାରଣ ସିଏ ହେଲା ଶୁଭକାରକ। ସେଇଭଳି କଦଳୀ ପତ୍ରଟି ମଧ୍ୟ ହେଉଛନ୍ତି ସୁନା ଥାଳି ସହିତ ସମାନ। ଏଥିପାଇଁ କଦଳୀ ପତ୍ରରେ ମଧ୍ୟ ସେଠି ପ୍ରସ୍ତୁତି ପ୍ରକ୍ରିୟା ଚାଲିଛି। ଜଗନ୍ନାଥ ମହାପ୍ରଭୁଙ୍କର ବିଶେଷ ଭାବରେ ଯେହେତୁ ଏ ପ୍ରକ୍ରିୟାଟି ହେଉଛି ସ୍ୱତନ୍ତ୍ର, ଠାକୁରଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆମେ ଜାଣିଲେ ବଦ୍ୟଘର ସେବା। ଏ ବଦ୍ୟଘର ସେବାଟି ସ୍ୱତନ୍ତ୍ରତଃ ହେଉଛନ୍ତି ଶ୍ରୀମନ୍ଦିର ରେକର୍ଡ଼ ଅଫ୍ ରାଇଟ୍ ଅନୁସାରେ ଯାହା ମୁଁ ଆପଣମାନଙ୍କୁ ହେଉଛନ୍ତି ସୂଚନା ଦେଲି, 106 ନମ୍ବର ସେବା ହେଉଛନ୍ତି ବଦ୍ୟ ସେବା। ତେଣୁ ବିଶେଷ ଭାବରେ ତାଙ୍କର ବଂଶ ପରମ୍ପରା ଅନୁସାରେ ତାଙ୍କର ମିଶ୍ର ଘର ସେବା ରହିଛି। ଆଜି ପର୍ଯ୍ୟନ୍ତ ମଧ୍ୟ ସେ ତାଙ୍କର ସେଇ ବଂଶଧରମାନେ ସେବା କରୁଛନ୍ତି ଏବଂ ପ୍ରଭୁଙ୍କର ଶୁଦ୍ଧପୂତ ଭାବରେ ଏଇ ଦଶମୂଳ ସେମାନେ ହେଉଛନ୍ତି ଆଣି ମହାପ୍ରଭୁଙ୍କ ପାଖରେ ପହଞ୍ଚଉଛନ୍ତି ଏବଂ ଯାହାକି ସେ ପ୍ରସ୍ତୁତି ହେଉଛନ୍ତି ପ୍ରାୟତଃ ବଢ଼ିଲାଣି। କାରଣ ଏଇଭଳି ଭାବରେ ମୋଦକ ସବୁ ପ୍ରସ୍ତୁତି ହେବ, ଯାହା ଆପଣମାନେ ଆମର ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ସେଇ ଦଶମୂଳ ମୋଦକ ଥାଳିରେ ଯେଭଳି ଭାବରେ ପ୍ରସ୍ତୁତି ହେଉଛି, ସେଭଳି ଭାବରେ ସବୁ ସେ ମୋଦକ ଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସବୁତକ ସେମିତି ପ୍ରସ୍ତୁତି ହେବ ଏବଂ ସବୁତକ ପ୍ରସ୍ତୁତି ହେଇ ମହାପ୍ରଭୁଙ୍କ ପାଖକୁ ଆସିବ ବିଶେଷ ଭାବରେ। ତେଣୁ ଏ ହେଉଛି ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା। ତେଣୁ ଆମେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଏଇ ଅପୂର୍ବ ଲୀଳାକୁ ଦେଖୁଛେ। ଆଜି ଦଶମୀ, ପ୍ରଭୁ ଚକା ବିଜେ କରିବେ। କାରଣ ଯେମିତି ମନୁଷ୍ୟ ଜ୍ୱର ଜୋର ହେଲେ କ'ଣ ହୁଏ ନା, ହେଉଛନ୍ତି ଶୋଇବାକୁ ପଡ଼େ, ଶୋଇକିରି ଔଷଧପତ୍ର ଖାଇକି ଟିକେ ଶୋଇବେ। ଟିକେ ଭଲ ହେଲେ କ'ଣ ଭଲ ଲାଗିବ ନା, ଟିକେ ଉଠିକିରି ବୁଲାବୁଲି କରିବା। ମହାପ୍ରଭୁ ସେଇଭଳି ଭାବରେ ଚକା ବିଜେ ହେବେ। ତେଣୁ ସେଇ ସମୟ ଉପସ୍ଥିତ ନିଶ୍ଚିତ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କର ସେଇ ଦଶମୂଳ ପ୍ରସ୍ତୁତି ଚାଲିଛି। ବିଶେଷ ଭାବରେ ଏ ମୋଦକ ଗୁଡ଼ିକ ପ୍ରସ୍ତୁତି ହେଇ ଶ୍ରୀମନ୍ଦିରକୁ ତାର ବିଧି ଅନୁସାରେ ପୁଣି ସମୟ ଅନୁସାରେ ଆସିବ। ତେଣୁ ଏବେ କେବଳ ସେଇ ପ୍ରସ୍ତୁତି ପ୍ରକ୍ରିୟା ହିଁ ଚାଲିଛି। କାରଣ ଏ ସମସ୍ତ ଯେତେ ସବୁ ତିଆରି ହେଇଛି ମୋଦକ ସେଠି ଏକାଠି ହେଇକି ସବୁ ପ୍ରସ୍ତୁତି ହେଇସାରିଛି। ତାକୁ ବିଶେଷ ଭାବରେ ହେଉଛନ୍ତି ଆପଣମାନେ ଦେଖୁଛନ୍ତି। ସେ ପାଖରେ ପଟିଦିଅଙ୍କର ଦର୍ଶନ ଆମେ କରୁଛେ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯାହାକି ନାରାୟଣଙ୍କର ଦର୍ଶନ ଏବଂ ଆଉ ଗୋଟେ ପଟେ ସେଇ ପ୍ରସ୍ତୁତି ହେଲାଣି, ପ୍ରସ୍ତୁତିର ଶେଷ ପର୍ଯ୍ୟାୟ ଇଏ, କାରଣ ମୋଦକ ହେଇଗଲାଣି।
ମୋଦକ ଯେହେତୁ ହେଇଗଲାଣି, ଏଇଭଳି ଭାବରେ ସବୁତକ ମଧ୍ୟ ମୋଦକ ତିଆରି କରାଯିବ ମହାପ୍ରଭୁଙ୍କର ଶ୍ରୀମନ୍ଦିର ପାଇଁ। ଯାଉ ମହାପ୍ରଭୁଙ୍କର ନିଶ୍ଚିତ ଭାବରେ ଏ ସିଧା ପ୍ରସାରଣ ତ ଆମର ଆପଣମାନେ ଦେଖୁଛନ୍ତି ଚାଲିବ। ତେଣୁ ଆମର ଶ୍ରଦ୍ଧେୟ ରାଜେଶ କୁମାର ମହାପାତ୍ର ସେ ମୋ ପାଖରେ ଉପସ୍ଥିତ, ତେଣୁ ଏ କଥାକୁ ସେ ଆଗକୁ ନେବେ। ମୁଁ ସେଥିପାଇଁ ହେଉଛନ୍ତି ତାଙ୍କୁ ଅନୁରୋଧ କରୁଛି, ମହାପ୍ରଭୁଙ୍କର ପାବନ କ୍ଷେତ୍ରରୁ ଏ ଅପୂର୍ବ ସିଧା ପ୍ରସାରଣ ଆମର ଏଇଭଳି ଭାବରେ ଚାଲୁ ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ।